ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆମର ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କେନ୍ତା ଅଛ ସମସ୍ତେ? ଆଶା କରୁଛି ସମସ୍ତେ ଭଲ ହେଇକିରି ଥିବ। ଆଉ ପାଗ ଦେଖୁଛ କେନ୍ତା କରୁଛେ, ସକାଳୁ ସକାଳୁ ବର୍ଷା ହେଲାନ। ସବୁଆଡ଼େ ପୁରା କଞ୍ଚା କଞ୍ଚା, ଭଲ ନାଇଁ ଲାଗ୍ବାର୍ ମୌସମଟା। ସକାଳୁ ଦେଖ ଖରା ହେଇ ନାଇଁ କରବାର୍ ବିଲକୁଲ, କପଡ଼ା କିଛି ଶୁଖବାର୍ ନି, ସବୁ ହେନ୍ତେ କି ହେନ୍ତେ ଅଛି। ଆଜ ହଉଛି ସଂକ୍ରାନ୍ତି, 14 ତାରିଖ। ଆଜ ମକର ଯାତ୍ରା ହଉତା। କାଁ କରବା, ଆଜ ପାଏନ୍ ବର୍ଷୁଛି ଆଉ କରୋନା ଲାଗି ବନ୍ଦ ବି ହେଇଗଲା କହ। ଆଉ ଚାଲ, ଏଇଟା ମୁଇଁ ଖୁଲି ଆଡ଼କେ ଟିକେ ଦେଖେଇ ଦଉଛେ। ଜଷ୍ଟ ବନ୍ଧେଇ ସାରିଲି କି ଏଇଟା ବର୍ଷା ଶୁରୁ ହେଇଛି। ଆଉ ସଂକ୍ରାନ୍ତି ଦିନ ବର୍ଷିଲେ ମାସ ଭର ବର୍ଷିସି କହେସନ୍, କେନ୍ତା ହେବା ଏଇ ମାସଟା ଯେ। ଏଟା ପାଏନ୍ ଦେଖ ପଡୁଛି। ଆଉ ସକାଳୁ ସକାଳୁ ବର୍ଷା ହେଲାନ ବିତବିତା ଲାଗ୍ସି ବର୍ଷା ଦେଖିକିରି। ଆଜକାଲ ବି ଏନ୍ତା ବର୍ଷା ମାସ ବାଗି ଲାଗୁଛି ଏଇଟା। ଆଉ ବାହାର ବନ୍ଧା ଚିତ୍ରଟା ସରିଯାଇଛି, ବାକି କାମଟା ଆଉ ରୁମ୍ ଭିତରେ କରବାର ଅଛି। ଆଉ ଏଇଟା କିଏ ଶୋଇକି ନିହେ ଉଠନ୍ ଅଛେନ୍। ମାହି, ମେଘା, ତାର ବାପା ସବୁ ଶୋଇଛନ୍। ଆଉ ବିନା ମଶାରୀକେ ଆମର ନ ଶୋଇ ନା ପାର, ଏତ୍କି ମଶା। ଚାଲ, ରନ୍ଧା ଘରେ ଯେନ୍ କାମ ବାକି ଅଛି ଏଥର ମୁଇଁ କରି କୁରା ପକାସି। ରାତିନ ଏଇଟା ମଜା ଘଷା ସବୁ ସାରି ଦେଇଥିଲି। ବାସନ ବର୍ତନ ରାତିନ ମାଜି ଦେଇଛେଁ। ସକାଲୁ କିନି କଞ୍ଚା କଞ୍ଚା ପାନି ବର୍ଷୁଛେ, ବାହାରେ ମାଜି ହେବାର୍ ନାଇଁ। ଆଉ ତାର୍ ପରେ କିନି ଘରେ ମାଜବ ବୋଲେ କଞ୍ଚା ହେସି, ଏନ୍ତା ପାଗେ ଭଲ୍ ନାଇଁ ଲାଗେ। ଆମର୍ ଯେନ୍ ଖୁରିଗିନା ମାଜସୁ ଜାଗାଟା କିନି ଛାଉନି ଥିଲା ବେଲେ ଅଲଗେଇ ଦେଇଛନ୍, ଏଛେନ୍ ଘର୍ ବନାଲେ ଆମର୍ ତଞ୍ଜା ଘରେ ବେଲେ ପାଏନ୍ ବର୍ଷୁଛେ ବେଲେ ବାହାରେ ମାଜି ହେବାନି ପାଏନ୍ ବର୍ଷା ଥି। ଆଉ ଘରେ ସକାଲୁ ମାଜବ ବେଲେ କିନି କଞ୍ଚା ହେଇଯାଏସି ଘରଟା ବେଲେ ଭଲ୍ ନାଇଁ ଲାଗେ। ଯେତେ ପୋଛଲେ ବି ଶୁଖେନି ଇହାଚିନି। ଆଉ ହେନେ ଫେନ୍ ନାଇନ ରନ୍ଧା ଜାଗାନେ, ଇଆଡ଼େ ଅଛି ବୋଲେ ହେଥିର୍ଲାଗି କିନି ରାତିନ ସବୁ ମାଜି ମୁଜା ଦେଇଥିଲି, ଯେତେ ରାତ ହଉ ମାଜିଦେମି କହିଲି। ଆଉ ସକାଲୁ ଏଛେନ୍ କିଛି ନାଇନ, ବନ୍ଧା ଯାତ୍ରା ସାରିଲିନ। ଏଥର ଗଧା ବୁଡ଼ା। ଆଉ ଏଛେନ୍ ବାଜିଲାନ 7:10 ହେଲାନ ଏଇଟା। ଗଧା ବୁଡ଼ା କର୍ମି, ତାର୍ ପରେ ଫିର୍ ନାସ୍ତା ପତର ବନାମି। ତେର ମାହିର ଅନଲାଇନ୍ କ୍ଲାସ୍। ଏମିତି ନାସ୍ତା ପତର କରୁ କରୁ 9:30 ହେଇଯିବା। ତ ଆଜ୍ ଗୁଟେ ମୁଇଁ ତାର୍ ମାନେ ଆନିଛେଁ ଗୁଟେ ଔଷଧଟେ, ତୁମକୁ ଦେଖାମି। ମୁଇଁ ଗୋଟେ ମଲ୍ଟିଭିଟାମିନ୍ ମଗେଇଛେଁ, ସେଟା ତୁମକୁ ମୁଇଁ ଦେଖାମି। ଏଇଟା ହଉଛି ସେ ମଲ୍ଟିଭିଟାମିନ୍, ଏଇଟା ହଉଛି ମାର୍ସ ବାଇ ଜେସିର। ତ ଇ ଭିଟାମିନ୍ ମୋର୍ ଲାଗି ମୁଇଁ ମଗେଇଛେଁ। ତ ଚାଲ, ମୁଇଁ ଡିଟେଲ୍ସ ଦେଖାମି, ଏଥି କାଁ କାଁଟା ଅଛେ, କାଁ କାଁ କାମ କରବା ପାଖୁଲେ ଦେଖାମି, ଯେନ୍ଥିର୍ ଲାଗି ତୁମେ ପଢ଼ିକିରି ମଗେଇ ବି ପାରୁଛ। ବହୁତ ବଢ଼ିଆ ନ୍ୟାଚୁରାଲ୍ ଚିଜ୍ ମାନେ ଏଇଟା ସବୁ। ନ୍ୟାଚୁରାଲ୍ ଚିଜ୍ କେବେ ଶରୀରକେ ଖରାପ ନାଇଁ କରେ, ତୁମେ ମାନେ ବି ଜାନିଛ। ବତାମି ଆଉ ଏଥିର୍ କାଁ କାଁଟା ତାର୍ ମାନେ କାମ କରବା ସବୁ ଲିଖା ହେଇଛେ, ପାଖୁଲେ ତୁମକୁ ଦେଖଉଛେଁ। ଆଉ ଏଥିର୍ ଲିଙ୍କ ଡିସ୍କ୍ରିପସନ୍ ଥି ଦେଇଦେମି, ତୁମେ ଯେନୁ କି ପରଚେସ୍ କରିପାରବ ଆଉ ଡିସକାଉଣ୍ଟ ବି ହେଇଯିବା। ତୁମେ ଡିସ୍କ୍ରିପସନ୍ ଥି ଲିଙ୍କ ଅଛେ, ଯାଇକିରି ପରଚେସ୍ କରବ। ଏଇଟା ହଉଛି ମଲ୍ଟିଭିଟାମିନ୍ସ ବାୟୋଟିନ୍, ଏଇଥିର୍ ନାମ ମାର୍ସ ବାଇ ଜିଏସିର ଏ। ଆଉ ଏଥି କେରାଟିନ୍, ଆଲମଣ୍ଡ ଏସିଡ୍ ଅଛି, ନ୍ୟାଚୁରାଲ୍ ଚିଜ୍ ଏ, ଗ୍ରେପ୍ ସିଡ୍ ଏକ୍ସଟ୍ରାକ୍ଟ ଅଛି ଏଥି। ଆଉ କାଁ କାଁ କାମ କରବା ଯେ ପୁରା ଡିଟେଲ୍ ଥି ସବୁ ଲେଖା ହଉଛେ, ଲେଖା ହେଇଛି ଏଥି। ତୁମେ ପାଖୁଲେ ଦେଖିକିରି ପଢ଼ି ପକାବ। ଆଉ ତାର୍ ବାଦ ପସନ୍ଦ ହେବା ବୋଲେ ଡିସ୍କ୍ରିପସନ୍ ଥି ଲିଙ୍କ ଅଛେ, ପରଚେସ୍ କରବ। ଆଉ ଏଥିର୍ ପ୍ରାଇସ୍ ହଉଛେ 799, ଡିସକାଉଣ୍ଟ ହେଇଯିବା ତୁମକୁ। ଲିଙ୍କ ନୁ ଯାଇକିରି ପରଚେସ୍ କରବ। ମାର୍ସ ବାଇ ଜିଏସିର ଯେତ୍କି ଚିଜ୍ ମୁଇଁ ୟୁଜ୍ କରୁଛେଁ, ସବୁ ବଢ଼ିଆ କାମ ଦଉଛେ, ହେଥିର୍ଲାଗି ମୁଇଁ ତୁମକୁ ଏଇଟା ବି ବତେଇଦେଲି। ଯାହା ଯାହାକେ ଦରକାର ଯେନ୍ ଜିନିଷ୍ ମାନେ, ତୁମେ ଏଇଟା ମାନେ ଦେଖିକିରି ମଗେଇ ପାରବ। ଡିସକାଉଣ୍ଟ ଥି ବି ମିଲିଯିବା, ଲିଙ୍କ ନୁ ପରଚେସ୍ କରବ। ମୋର୍ ଡିସ୍କ୍ରିପସନ୍ ଥି ଲିଙ୍କ ଦେଇଦେଇଛେ ମୁଇଁ। ବହୁତ ବଢ଼ିଆ ନ୍ୟାଚୁରାଲ୍ ଚିଜ୍ ମାନେ ଏଇଟା। ଆଉ ଚାଲ, ବ୍ଲଗ୍କେ କଣ୍ଟିନ୍ୟୁ କରୁ। ଇଆଡ଼େ ସବ୍ ପଢ଼ା ଲିଖା ଚାଲିଛେ। ଇଆଡ଼େ ମାହି ତାର ହୋମୱାର୍କ କରୁଛେ, ଯେନ୍ ଅନଲାଇନ୍ ଥି ପଢ଼ଉଛନ୍, ହୋମୱାର୍କ ମାନ ଦଉଛନ୍, ସେଟା ପୁରା କରୁଛେ ସେ। ଆଉ ମେଘାର ବି କଲେଜ ଅନଲାଇନ୍ ଚାଲୁଛେ, ତ ସେ ବି ତାର୍ ଅନଲାଇନ୍ କ୍ଲାସ୍ କରୁଛେ। ତ ସବକର ପଢ଼ା ଲିଖା ଚାଲିଛେ। ମୁଇଁ ବି ମଝି ମଝି ପଢ଼େଇକିରି ମୋର୍ ଭିଡ଼ିଓ ବି ଏଡ଼ିଟିଂ କରୁଛେଁ, ଭିଡ଼ିଓ ବି ବନଉଛେଁ, ଆଉ ରନ୍ଧାବଢ଼ା ବି ଚାଲିଛେ। କାମ ସାଙ୍ଗେ ସାଙ୍ଗେ ଛୁଆକୁ ବି ଦେଖା ଚାଲିଛେ କହ। ଗୋଟେ ହାଉସ୍ ୱାଇଫ୍ର ହେଇ ଜିନିଷ୍ ତ ସବୁ ଜିନିଷ୍ କରିକିରି ବି ଏକ୍ସଟ୍ରା ଜିନିଷ୍ ମାନେ ବି କରବାର୍କେ ଲାଗ୍ସି। ଆଉ ଘରେ ଥିଲା ଲୋକ୍ ସବୁଆଡ଼େ ମୁଡ଼୍ ଘୁଡ଼ାବା, ବାହାରେ ଯେନ୍ତା ଗଲା ଲୋକ୍ ଗୁଟେ ନ କାମ୍ କର୍ବା, ଘରେ ଥିଲା ଲୋକ୍ ବାରଆଡ଼େ ମୁଡ଼୍ ଘୁଡ଼ାବାକେ ଲାଗ୍ସି। ଆଉ ଇଆଡ଼େ ମୋର୍ ଶାଶ୍ ଇଟା ମୂଲା ଶାଗ୍ ବାଛୁଥିଲେ। ଆଉ ମୁଇଁ ଇଟା ଶାଗ୍ ଧୁଇ ଆନଛେଁ, ବର୍ଷିକିରି ଇଟା ଶୁଖ୍ଲାନ।
ଟିକେ ଟିକେ ବର୍ଷା ହଉଛି, କେତେବେଲେ କେନ୍ତା ଟିକେ ଟିକେ ଉକିଆ ବି କରୁଛେ।
ସେ ହେଟେ ହେନ ଅଛି।
କାଣା ଖାଉଛୁ ରେ?
ତମ ଘରେ କେହି ନାହିଁ।
ଜଲ୍ଦି ସେ ଖାଇଦେ।
ନା ନା ରେ।
ଏଇଠି ଡାଲେ ବୋଲି ହବରେ ଡର ଲାଗୁଛି। କିଛି କେ।
ଖା ନା ଖା, କିଛି ନା ଲାଗବାର, ବଢ଼ିଆ ଲାଗୁଛି, ଖା।
ନାଇଁ ରେ, ନିଶା ଆତି ଖାଇକି।
ମୁଇଁ ଖାଇଲି ନା ଯେ, କିଛି ନା ଲାଗବାର ବେଟା।
ଆମେ ଏଟା ଖାଇ।
ଗୁଲାପ ଫୁଲ ଏଇଟା।
ହଁ, ଗୁଲାପ ଫୁଲ ବାଲା ଲଲିପପ୍ କ୍ୟାଣ୍ଡି।
ଗୁଲାପ ଫୁଲ ବାଲା ଲଲିପପ୍ କ୍ୟାଣ୍ଡି କିଏ ଘିନିଲା? ହଁ ହଁ, ଏ ଡବାତେ ଅଛି ମୋର୍ ପେନ୍। ଆଉ ଦିନେ ଦିନେ କିନି ଭିଡ଼ିଓ କରବାର୍କେ ମନ୍ ବି ନା ଲାଗୁଥାଏ, ଭଲ୍ ବି ନା ଲାଗେ। ଅଣ୍ଟା ବହୁତ ଦୁଖାଲା ବେଲେ ମୁଇଁ ଭଲସେ ଭିଡ଼ିଓ ନା କରିନ। ବୋଲେ ମାହିର ବାପା କାଁ କାଗଜ ପତ୍ର ଖୋଜୁଥିଲେ, ମାହିର କାଁ କାଁ ସ୍କିମ୍ କରଉଥିଲେ ବେଲେ। ଆଉ ଏଇଟା ସିଧା ରାତି ରୁଟି ଖାଇଲା ବେଲେ ମାହିର ଟିକେ ଭିଡ଼ିଓ କଲି, ଆଉ ନା କରିନ। ସିଧା ଏଇଟା ଆର ଦିନର ସକାଲେ ନ କରିଛେଁ କଣ୍ଟିନ୍ୟୁ ଭିଡ଼ିଓକେ। ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛ ସମସ୍ତେ? ଆଉ ଆଜିର ବ୍ଲଗ୍ଟା ନୁ ଷ୍ଟାର୍ଟ କର୍ମା। ଆମେ ସମସ୍ତେ ଭଲ୍ ଅଛୁଁ ଆଶା କରୁଛେଁ, ତୁମେମାନେ ବି ସମସ୍ତେ ଭଲ୍ ଥିବ। ଆଉ ଆଜକା ଶୀତ ବିଲକୁଲ ନା ଲାଗ୍ବାର୍ ବାଦଲ ପାଗ ଲାଗି। ମୁଇଁ ସବୁ କବାଟ ସାରିଲିନ ସକାଲଟା। ଆଉ ଭାବୁଥିଲି ଆଜ ସକାଳୁ ଭିଡ଼ିଓ ନା କରେ କହିକିରି, କାଁଜେ କହ ତ ଯାହା ମାନେ ଆନ ବେଲେ ପୁରା ଖୋଲିନୁ ବାହାରେ ଯାକର ପୁରା ବନ୍ଧା ଚତରା ସବୁ କରବାକେ ଲାଗୁଛି। ଆଉ ଏଛେନ୍ ସେ ଅପରେସନ୍ ହେଲା ନା ବି କରୁଥାଇ କହ, ବାକି ମୁଇଁ ନ କରୁଥିଲି। ତ ବହୁତ ଟାଇମ୍ ହେଇଯାଏସି ହେତ୍କି ବନ୍ଧା ଚତରା କରବାର୍କେ ବେଲେ ଭିଡ଼ିଓ କରବ ବେଲେ କିନି ବୋରିଂ ହେଇଯାଏସନ୍ ବେଶ ମାନେ। ବେଲେ ବନ୍ଧା ଚତରା ଭିଡ଼ିଓ ନାଇଁ କରେ ନ କହିଲି। ବନ୍ଧେଇ ଚତରିକିରି ମାଜି ଘଷି ବି ସାରିଲିନ ସବୁ ବାସନ ବର୍ତନ। ରାତି ନାଇଁ ମାଇତି, ବହୁତ ଲେଟ୍ ନାଇଁ ଖାଇଲୁ ବେଲେ। ଆଉ ଇଟା କିନି କିଚେନ୍ କ୍ଲିନ୍ କରୁଛେଁ ମୁଇଁ ମୋର୍। ବୋଲେ ଅଧା ସାରିଲିନ, ଅଧା ତିଆ ସରିଗଲାନ କିଚେନ୍ କ୍ଲିନ୍ କରବାଟା। ତ ଭାବଲି ମୁଇଁ ଆଜି ବ୍ଲଗ୍ଟା ଷ୍ଟାର୍ଟ କରିଦେଇଥି ଭାବଲି, ଆଉ ଏଛେନ୍ କରିଛେଁ ଏଇଟା। ଆଉ ମାଜି ଘଷିକିରି ଅଧା ପୁଛି ସାରିଲିନ। ଆଉ ଏଇଟା ସାମାନ ମାନେ ଅଲଗା ଅଲଗା ତଲ୍ ତଲ୍ ଖାଲି ପୋଛା ଲଗାବାଟା ବାକି ଅଛି। ତ ଷ୍ଟାର୍ଟ କରିଦେସି କହିଲି। ଡବା ଟଙ୍କା ଯାହା ଥିଲା ସବୁ ଚତରେଇକିରି ସବୁ ଏଇଟା ସାମାନ ମାନେ ଯେନ୍ ମାସିକିଆ ସାମାନ ମାନେ ଆଣିଥିସୁଁ ଆମେ। ଏଇଟା ତ ମାସିକିଆ ନା ଆନବାର୍, ହପ୍ତାକିଆ ଆନୁଛୁଁ। ବୋଲେ ଯାହା ଯାହା ଥିଲା ଡବା ମାନକେ ଭରିଦେମି। ଡବା ମାନେ ଯେନ୍ ଖାଲି ହେଲାନ, ସାମାନ ମାନେ ଯେନ୍ ଥିଲା କହିକିରି ଭରେଇଛେଁ। ଆଉ ସବୁ ଡବା ଟବା ପୋଛି ବି ସାରିଲିନ, ସବୁ ସମସାମକେ ରଖି ସାରିଲିନ। ବାକି ତଲ୍ ପୁଛବାରଟା ବାକି ଅଛି। ତ ଚାଲ ପୋଛି ଦେସି ଟିକେ। ଆଉ ଆଜି ମାହିର ଅନଲାଇନ୍ କ୍ଲାସ୍ ନାଇନ ଆଜକା, ଖାଲି ଯେନ୍ ଅନଲାଇନ୍ କ୍ଲାସ୍ କରିଛେ ସେଟା ଖାଲି ଚେକ୍ କରେଇ ଯିବାରେ। ତ ଟିକେ ଫୁର୍ସତ କହ, ଅନଲାଇନ୍ କ୍ଲାସ୍ ସବୁ କରାବ ବୋଲେ ଲେଟ୍ ହେସି। ତ ଆଜ୍ ହେନ୍ତା କିଛି ନାସ୍ତା ବି ବନାବାର୍ ନାଇନୁ। ଆଉ ତାର୍ ବାଦ ମାହି ସ୍କୁଲ ଯିବା ତାର୍ ବାପା ସାଙ୍ଗେ ସବୁ ଦେଖେଇ ବେଲେ ଟିକେ ଆଜି ଫୁର୍ସତ ହେ। ବେଲେ ଲେଟ୍ ହେଲେ ବି ଚଲବା କହିଲି। ଆଉ ସବୁ ଚତରା ବନ୍ଧା କରୁଛେଁ। ଆଉ 8 ଦିନେ 4 ଦିନେ ଘାଏ ରନ୍ଧା ଘର ସଫା ନା କରବ, ମୁଇଁ ଏକାସରେ ତ ନା ପାରେ ସଫା କରି। ବାକି ଟିକେ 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 କରୁଥିସି। କେବେ ଡବା କରିଦେସି, କେବେ ଫ୍ରିଜ୍ କରିଦେସି, କେବେ ଆଉ ସେ ବର୍ତନ ଷ୍ଟାଣ୍ଡ ମାନଙ୍କୁ କରିଦେସି। ଏନ୍ତା ଗୁଟେ ଗୁଟେ କରି କରୁଥିସି। ଏକା ଦିନକେ କରବ କିନି ବହୁତ ଟାଇମ୍ ଲାଗ୍ସି। ତ ଆଜ୍ କିନି ପୁରା ଅଧା ତିଆ ସଫା କରିଛେଁ ପୁରାପୁରି। ସବୁ ଅଲଗା ଅଲଗା କିରି ନା କରି ହେଲେ ଫେର୍ ଡବା ସାଙ୍ଗେ ପୁଛି ପୁଛା କରି ସବୁ ସାମାନ ପତର ସବୁ କରିକିରି ପୁରା ଅଲଗେଇକିରି ସାଫ ନୂଆଖାଇ କେତେ ଖାଲି କର୍ସି ମୁଇଁ ପୁରା ଦିନେ ଥି ଯେ ବହୁତ ଟାଇମ୍ ଲାଗ୍ସି ରନ୍ଧା ଘର ସଫା କରବାରଟା। ଏନୁ ଜେଡ଼ ଧୁଇବ, ମାଜିବ, ସଫା କରବ ବୋଲେ। ତ ଟିକେ ଟିକେ କରି ପକାବ ବୋଲେ ବେଶୀ କଡ଼ା ନାଇଁ ଲାଗେ ଆଉ ସଫା ବି ଥିସି କିଚେନ୍। ତ ଆଉ ଯାହା ବି ହେଇଯାଉ, କିଚେନ୍ ସଫା ଥାଉ, ଯେନ ରାନ୍ଧୁଛୁ ଖାଉଛୁ ଆମେ। ସବୁ ମାଜି ଘଷିକିରି ସବୁ ରଖି ସାରିଲିନ ଏଇଟା। ତ ଚାଲ ପୋଛି ପୁଛା ଦେସି। ଆଉ ରନ୍ଧାଘର ଜିନିଷ ଚିଟ୍ ଚିଟ୍ ହେସି ଟିକେ। ଆଉ ଏଇଟା ଛତ୍ ଭିତରେ ବେଲେ ଆଉ ଟିକେ କହ, ଯେନ୍ତା ରନ୍ଧା ରୁମ୍ ଆମେ ବନାସୁଁ ବୋଲେ ସେଥିରେ ଖିଡ଼କି ଫିଡ଼କି ସବୁ ଥିସି। ଆଉ ଏଇଟା ଖାଲି ଏକ୍ଜାଷ୍ଟ ଖିଡ଼କିଟେ ଅଛି, ଏକ୍ଜାଷ୍ଟ ଲଗା ହେଇଛି। ଏକ୍ଜାଷ୍ଟ ବି ମୋର୍ ଖରାପ ହେଇଯାଇଛି ଏଇଟା। କିଜାନି କେନ୍ତା ହେଲା, ଜାମ୍ ହେଇଯାଇଛି କେନ୍ତା କି ତାର୍ କଣ୍ଡେନ୍ସର୍ ଖରାପ ହେଇଯାଇଛି, ନାଇଁ ଚଲବାର୍ ସେଟା। ବେଲେ ନାଇଁ ଚଲାବାର୍ ବେଲେ ଏନ୍ତେ ଆଉ ଟିକେ ଚିଟ୍ ଚିଟ୍ ହେବା। ହେଥିଲାଗି ସବୁ ଟିକେ ପୁଛା ପୁଛି 2 ଦିନ 4 ଦିନ ଘାଏ ଘାଏ କରିଦେଲେ କିନି ବେଶୀ ଚିଟ୍ ଚିଟ୍ ନାଇଁ ହୁଏ। ଆଉ ରନ୍ଧା ଘର ଯେନ୍ତା ହେଲେ ବି ଟିକେ ଏକ୍ଜାଷ୍ଟ ଥାଉ କି ଖିଡ଼କି ଥାଉ, ଟିକେ ଯେନ୍ତା ହେଲେ ଚିଟିଆ ଚିଟିଆ ହେସି ତେଲର୍ ଲାଗି। ରନ୍ଧା ବଢ଼ା ସବୁବେଲେ ତେଲ୍ ତୁଲା ପଡ଼ୁଥିସି ବେଲେ। ଆଉ ଏଇ ଯେନ୍ ଡବା ମାନେ ରଖିଛେ କିନି ମୁଇଁ ଜଷ୍ଟ ଗ୍ୟାସ୍ର ତଲେ ତଲେ ଅଛେ ବେଲେ ଟିକେ ଟିକେ ନାଇଁ ପୁଛଲେ କିନି ଯେନ୍ ତେଲ୍ ତୁଲା ମାନେ ଯେନ୍ ଚିଟକୁଥିସି ସେଟା ମାନେ ଟିକେ ଚିଟ୍ ଚିଟ୍ ଲାଗ୍ସି। ତ ଅଲଗେଇକିରି ପୁଛି ଦେସି ଭାବଲି। ଏନ୍ତେ ଯେ ତ ମଝା ମଝାକେ ଡେଲି ମୁଇଁ ଦୁହି ବେଲେ ପୁଛୁଛେଁ। ତ ଅଲଗେଇ ଉଲଗା କରି 2-4 ଦିନ ଘାଏ ପୁଛି ଦେଲେ କିନି ଡବାମାନଙ୍କୁ ବି ଆଉ ତଲ୍କେ ବି ଭଲ୍ ଲାଗ୍ସି କହ। ତ ଇ ଯେନ୍ ଜିନିଷ୍ ମାନେ ରଖିଛେଁ ମୁଇଁ ସବୁ ଅଲଗେଇକିରି ଝରେଇ ଦେମି ଆଉ ପୁଛିଦେମି।
ସଫା ଫେର୍ ଲାଗ୍ସି। ଆଉ ଏଇ ଯେନ୍ ଡବା ମୁଇଁ ପୁଛୁଛେଁ, ଏଥିକିନି ମୋର୍ ଏକ୍ସଟ୍ରା ବର୍ତନ କାଁ କାଁଟା ମାନେ ପୂଜା ସାମାନ ଏକ୍ସଟ୍ରା ବର୍ତନ ମାନେ ଥିସି ଏଥି। ଯେନ୍ ବର୍ତନ ମାନେ କି ବେଶୀ ଲୋକ୍ ହେଲେ ଯେନ୍ତା ଏକ୍ସଟ୍ରା ବର୍ତନ ଦରକାର କି ଯେନ୍ ବର୍ତନ ମତେ ୟୁଜ୍ କରବାର୍ କି ନା ଥାଏ, ସେ ବର୍ତନ ମାନେ ଭରା ହେଇଛେ ଏଥି। ଆଉ ବାକି ସେ ପୂଜାର ଏକ୍ସଟ୍ରା ଥାଲି ଗିନା କାଁ କାଁଟା ମାନେ ବି ଥିସି। ତ ଇନ ଥୁଆ ହେଇଛି। ଆଉ ବାକସ୍କେ ସବୁବେଲେ କେତେ ହିଟଉଥିମି କହିକିରି ମୁଇଁ ଏ ଡବା ଥିନ ରଖିଛେଁ। ଆଉ ଏଇ ଯେନ୍ ପୁଛୁଛେଁ ଡବା, ଏଥି ମୁଇଁ ଉଷୁନା ଚାଉଲ୍ ଭରସି, ଡେଲି ଖାଏସୁଁଟା। ଆମେ ପାକେଟ୍ ବାଲା ଚାଉଲ୍ ଘିନିକିରି ଖାଏସି, ବତେଇଥିଲି ବି ତୁମକୁ। ଅଲୁଆ ଚାଉଲ୍, ଉଷୁନା ଚାଉଲ୍ ଆଉ ରୁଟି ବି କହ। ତ କେବେ କେବେ ଅଲୁଆ ଭାତ ଆଉ ପ୍ରାୟ ଆମେ ରାତି ଅଲୁଆ ଭାତ ଖାଉଥିଲୁ ବେଲେ ଏଇଟା ରୁଟି ଖାଉଛୁ ଶୀତଲା ଦିନୁ ବେଲେ ଅଲୁଆ ଭାତ କେବେ ମନ୍ ଲାଗଲେ ଖାଉଛୁ। ବାକି ସକାଲେ ଉଷୁନା ଭାତ, ରାତି ରୁଟି କରାହଉଛି ଏଛେନ୍। ତ ଇ ଚାଉଲ୍ ମାନକେ, ଇ ଡବା ମାନକେ ମୁଇଁ ଚାଉଲ୍, ଗହମ ଏନ୍ତା ଦାଏଲ୍ ଦୁଲା ଭରା ଭରି କରସି। ତ ଇ ଟେବୁଲ୍ର ତଲେ ଥିସି ଇଟା। ଜାଗା ତ ହେନ୍ତା ନାଇନ ରେଗ୍ ରୁଗା ନା କରି କହ। ଆଉ ଏଇଟା ଦୁକାନ ରୁମ୍ ଥିଲା ପହଲା ବେଲେ ଖାଲି କିନି ରୁମ୍ଟା ଅଛି, ଏଥି ସ୍ଲାବ୍ ଫ୍ଲାବ୍ କିଛି ନାଇନ ବେଲେ ଜିନିଷ୍ ରଖବାର୍କେ ସୁବିଧା ନାଇନ କହ। ବାକି ଅସୁବିଧା ଲାଗି ମୁଇଁ ଟିକେ କିଚେନ୍ ବନେଇ ପକେଇଛେଁ। ବାକି କିଚେନ୍ ଲାୟକ୍ ନୁହେଁ ଏଇଟା। ଦୁକାନ ବଖରା ବେଲେ ଖାଲି ବଡ଼ଟେ ବଖରା ନୁହେଁ, କିଛି ସୁବିଧା ନାଇନ। ସବୁ ସାଇଡ଼୍ ସାଇଡ଼୍ ନ ରଖା ହେଇଛେ, ଗଦାଲା ଗଦାଲା ହେଇଛେ ଜିନିଷ୍ ମାନେ। କାଁ କରବୁ, ଯେବେ ହେଇପାରବା ତେବେ କିଚେନ୍ ବନାମୁ। ଆଉ ଏଛେନ୍ ତ ଏନ୍ତି ଆଡ଼ଜଷ୍ଟ କରିକି ଚଲବାକ୍ ଲାଗ୍ବା କହ। ଫିଲହାଲ ତ ଛୁଆମାନେ ପଢ଼ୁଛନ୍, ଖର୍ଚ୍ଚା ବି କହ। ଆଉ ଏଛେନ୍ କରୋନା ଫରୋନା ଲାଗି ଦେଖୁଛ, କାଏଁଟା ବି ଭୁତିଆର ସୁତିଆର କରବ, ଭଲସେ କମାନି ବି ନାଇଁ। ଆଉ ଖର୍ଚ୍ଚା ବଢ଼ତି ଯାଉଛେ, କମାନି କମତେ ଯାଉଛେ। ତ ହେଥିର୍ଲାଗି କିଛି କରି ବି ନାଇଁ ପାରବାର୍ ନ ଆମେ ଘର ଦୁଆର ଟିକେ କରିପାରବାର୍ ଆଉ ନା ହିଁ କିଛି। ଆମର୍ ତିନିଟା ଭାଇକି ଇନ୍ଦିରା ଆବାସ ଦେଲେ, ଆମକୁ ନାଇଁ ଦେଲେ, ଗାଡ଼ି ରଖିଛ କହିକିରି। ବେଲେ କାଁ କରବ, ଗାଁ ବାଲା ବି ହେନ୍ତା। ଯାହାକେ ଦରକାର ଯେନ୍ ଜିନିଷଟା, ସେ ଜିନିଷଟା ତାହାକେ ନାଇଁ ଦିଅନ୍। ଯେନ୍ତାକି ଆମର୍ ତନୁଜା ଘରେ ବରକନ୍ୟା ଯୁଡ଼େ ଅଛନ୍ ଆଉ ତାକର୍ନ ଯୁଡ଼େ ତିନିଟା ରୁମ୍ ଅଛି। ଆଇସେନ୍ ତାହାକୁ ଇନ୍ଦିରା ଆବାସ ଦେଲେ, ଫେର୍ ଘର୍ ବନେଇ ବି ପକାଲେନ ସେମାନେ। ତାକର୍ ଯାହାକେ ଯେନ୍ଟା ଦରକାର ନଥାଏ, ମହାପୁରୁ ତାହାକେ ସେଟା ଦେସି। ଆମେ ପାଞ୍ଚଟା ମେଁ ପିଲା ଗୁଟେ ରୁମ୍ ଆଡ଼ଜଷ୍ଟ ନାଇଁ ହେଇପାରଲା ବେଲେ ଆମେ ଏଇଟା ଦୁକାନ ଯେନ୍ କିରାୟା ଦେଇଥିଲୁ ଟିକେ ଛଡ଼ାଲୁ ଆଉ ଇନ ରହୁଛୁଁ। ଆଉ ତାର୍ପରେ ଆମକୁ ଦୁଇଟା ବି ନାଇଁ ହେଇପାରବାର୍ ଏଥର। ପାଞ୍ଚ ଲୋକକେ ଏଇଟା ରନ୍ଧା ରୁମ୍ ହେଇଛେ, ସେଟା ବେଡ଼ରୁମ୍ ହେଇଛେ, ଆଉ ଗୁଟେ ଏକ୍ସଟ୍ରା ଜାଗା ନାଇନ ବେଲେ ଆମକୁ ହେଇ ନାଇଁ ପାରବାର୍ ଜାଗା। ତ ଆମେ କରି ବି ନାଇଁ ପାରବାର୍ କହ ଏଛେନ୍। ଛୁଆମାନେ ବଡ଼ ବଡ଼ ହେଲେନ, କଲେଜ ମାନେ ପଢ଼ୁଛନ୍, ପ୍ରାଇଭେଟ୍ ମାନକେ ସବେ ପଢ଼ୁଛନ୍ ତିନିଟା ବେଲେ। ତ ଧୀରେ ଧୀରେ କିରି ହେବା, ଆଉ କାଁ କର୍ମା, ଯେନ୍ତାରେ ହେନ୍ତା ଆଡ଼ଜଷ୍ଟ କରି ହେସି। ତ ଚଲୁଛେ କହ। କେଟେ ଆଇଲେ ଗଲେ ଟିକେ ଅସୁବିଧା ହଉଛେ ଜାଗାର୍ ଲାଗି। ବାକି ପାଞ୍ଚଟା ମେ ପିଲା କେସେନ୍ ଚଲୁଛୁନ। ଯେନ୍ତା କୁନୁଆ କମ୍ ଆଇବେ ବେଲେ ଟିକେ ରହା ବସାକେ ଅସୁବିଧା ହେସି କହ। ତ ଚାଲ, କାମ ବି ମୋର୍ ସର୍ଲା, ପୋଛା ପୋଛିଟା ବାକି ପୋଛି ଦେସି ଆଉ ତାର୍ ପରେ ଗଧା ବୁଡ଼ା। ତ ଆଜିର ଭିଡ଼ିଓଟା ବେଶୀ ଲମ୍ବା ନା କରୁ, ଏତ୍କି ଥିନ ରଖ୍ମା। ତ ହାଉସ୍ ୱାଇଫ୍ ମାନଙ୍କର ତ ଇ କାମ ସବୁଦିନିଆ କହ। ଆଉ ମୁଇଁ ଡେଲି ଲମ୍ବା ପୋଛାତି ପୋଛ୍ସି, ଆଜ୍ ଇ ଥି ପୋଛି ଦଉଛେଁ ବସିକିରି। ମୁଇଁ ବସିକିରି ପୋଛା ଲଗେଇ ନାଇଁ ପାରବାର୍, ମୋର୍ ତାର୍ ମାନେ ଗୋଡ଼୍ ମାନେ ଫୁଲିଛି ଆଉ ମୋଟା ଲାଗି କି କେନ୍ତା। ଆଉ ଦେଖ, ମୂଷା କିନି ଆଲୁ ପତାଲ ଏନ୍ତା ନେଇକିରି ପକେଇ ଦଉଛେ ତଲେ, ଟେବଲ୍ ମାନଙ୍କର ତଲେ। ବନ୍ଧାଲି ବେଲେ ଏଇଟା ସିଆଡ଼ୁ ଇଆଡ଼କେ ଢୁଲି ଯାଇଛି। ଆଉ ଦିନେ ପାସରି ଦେବ ଅଲଗାବାର୍ କେ ଆଲୁ ପତାଲ ମାନଙ୍କୁ ସିଆଡ଼େ ନେବାର୍ କି ବେଲେ ଇନ୍ ରନ୍ଧା ନଥିଲେ ମୂଷା ଖାଇ ଦଉଛି। ତ ମୁଇଁ ଇ ମୋଟା ନେଇକିନି ବସିକିରି ପୋଛା ଲଗେଇ ନା ପାରବାର୍ ହୋ ବେଲେ ହେଥିଲାଗି ବାଡ଼ି ବାଲା ପୋଛା ବନେଇଛେଁ ଆଉ ସେଥିନ ପୋଛ୍ସି। ତ ସେତିକିନି ବେଶୀ ରେତି ରେତି ପୁଛି ନା ହେ। ଆଉ ଏଇଟା ବସିକିରି ରେତି ରେତି ପୁଛବ ବୋଲେ ସାଫ୍ ଲାଗ୍ସି ପୁରା। ସରଫ ସୁରଫା ଟିକେ ଦେଇକିରି, ଫିନାଇଲ୍ ତ ଦେଇକିରି ପୁଛ୍ସୁଁ, ବାକି ସର୍ଫ ଟିକେ ଦେଇକିରି ରନ୍ଧା ଘରକେ ପୁଛବ ବୋଲେ ଚିଟ୍ ଚିଟ୍ଟା ଫେର୍ ପଲେଇକିରି ସଫା ଲାଗ୍ସି। ତ ଦେଖ, ସବୁ ପୁରା ସଫା ହେଇଗଲା। ତ ଆଜିର ଭିଡ଼ିଓଟା ଇନ ରଖ୍ମା। ପସନ୍ଦ ହେଲା ବେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ ଯେନ୍ମାନେ ନୂଆ ଆମର୍ ଚ୍ୟାନେଲ୍ ଥି। ତ ନୂଆ ନେକ୍ସଟ ଭିଡ଼ିଓ ଥି ଫେର୍ ଦେଖା ହେବା। ମୁଇଁ ସାରୁ ଜଗେଇଛେଁ, କେତେ ସାରୁ ବାହାରବା ଯେ କାଲ୍ ଭିଡ଼ିଓ ଥି ଦେଖାମି, ନିଶ୍ଚୟ ଦେଖବ। ଅପେକ୍ଷା କରିଥିବ ନେକ୍ସଟ ଭିଡ଼ିଓ କି। ବାଏ।